ଆରମ୍ଭ କର।
ହରି ନାରାୟଣ ନମସ୍କୃତ୍ୟಂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରତେ ବାଚଳଂ ପଙ୍ଗୁଲଂ ହେଟିଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତି ଜନಂ ଚରାଚରಂ ତତ୍ପଦಂ ଦେଶୁଦಂ ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ। କରପତ୍ର ଯୋଡ଼ି ଶିରେ ଯେ କମଳାକାନ୍ତ ପୟରେ କରୁଛି ଜଣାଣ ମୁଁ ବାରମ୍ବାରେ, କର କୃପା ଯେ, କର କୃପା ଯେ, କର୍ମହୀନ ଜନ ଠାରେ କର କୃପା ଯେ। କ୍ଷମା ସାଗର ବୋଲାଇ ମୋର କ୍ଷିତି ପରେ ଅଛ ରହି, ଖଳ ଲୋକଙ୍କୁ ନାଚିବାର ପାଇଁ ଖଡ଼ଗଧାରୀ ଯେ, ଖଡ଼ଗଧାରୀ ଯେ, କ୍ଷଣେ ଅଛ ଉଭା ହୋଇ ଖଡ଼ଗଧାରୀ ଯେ। ଆଗଜକୁ ଶଙ୍ଖ ଚାରି ଗୋଗ୍ରାହକୁ ଚକ୍ରେ ନିବାରି, ଗଙ୍ଗାଧର ତାତୋଦା ଆଜ୍ଞାକାରୀ, ଗଙ୍ଗା କୂଳେ ଯେ, ଗଙ୍ଗା କୂଳେ ଯେ, ଦେବେ କରନ୍ତି ଗୁହାରି ଗଙ୍ଗା କୂଳେ ଯେ। ଘର ଅରଣ୍ୟ ମୃଗୁଣୀ ମୋର ଘଡ଼ି କେ ଡାକ ଶୁଣି, ଘର ଅରଣ୍ୟ ଲିଭାଇଲ ଅଗ୍ନି ଘୋର ଦଶାରୁ, ରଖିଲ ରାମ ଘରୁଣୀ ଘୋର ଦଶାରୁ। ଗରବ ଗନ୍ଧିନୀ ଝଙ୍କଡ଼ ବାସିନୀ ହେମଗିରି ରାଜସୁତା, ଈଶ୍ୱର ବନିତା ଗଣେଶଙ୍କର ମାତା, ପଦ କହିଦେବୁ ମାତା। ଦଣ୍ଡର ଚରିତ୍ର ବିଚିତ୍ର ପୁରାଣ ଗୀତେ କରିବି ଗାୟନ ବିନୟ ବନ୍ଦୁଛି। ଆହେ ଶୋଭାଜନେ କ୍ଷମା କର ଦୋଷ ମାନ, କାମନା ଦଣ୍ଡର ପୁରାଣ ସାଗର କେ କରିପାରିବ ଗାନ। ତୁମ୍ଭ ଆଶୀର୍ବାଦ ହେଲେ ଦିବ୍ୟ ଜନେ କରିବି ଥୋକେ ଗାୟନ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଉ ପଣ୍ଡିତ ଆଉ ଅଜ୍ଞାନୀ ଏ ମହାସଭାକୁ ବିନୟ ବନ୍ଦୁଛି ଯେ କ୍ଷମା କର ଦୟା ଘେନି। ଦକ୍ଷ ପ୍ରଜାପତିଙ୍କର ଜାଗ କୁଣ୍ଡୁ ଦଣ୍ଡ ଉତ୍ପତ୍ତି ହୋଇଲା, ଚାରି ଯୁଗେ ତିନି ପୁରେ ଦେବାସୁର ନରରେ ପୂଜା ପାଇଲା। ଅନନ୍ତ କୋଟିର ବ୍ରହ୍ମାଣ୍ଡ ଈଶ୍ୱର ଅଟନ୍ତି ଯେ ବୀଣାକାର, ସ୍ୱର୍ଗ ଲୋକେ ପୂଜା ଡାଳି ପାଳିଲେ ବ୍ରତ ଯେ ମୁକ୍ତି ହୋଇବା କାରଣ ଦୋଷର। ସତ୍ୟ ଯୁଗେ ଦଣ୍ଡ ରହିଲା ସ୍ୱର୍ଗରେ ପାଇ ଦେବା ଦେବୀ ପୂଜା। ସୁଧର୍ମ ନନ୍ଦନ ଦଣ୍ଡରେ ବନ୍ଦନ ମର୍ତ୍ତ୍ୟ ଆଣିଲେ ସେ ପୂଜା। ତ୍ରେତୟା ଯୁଗରେ ସିଆ ଦେବୀ ଦଣ୍ଡ କାମନା ବ୍ରତ ପାଳି।